କଣ କଲେ ସାର୍ ଆପଣ?
ଝାଲମୁଢ଼ି ଖାଇଲେ।
ଆପ୍ଲିକେସନ କପି କାହା ପାଖେ ଅଛି? ସାଇ ଭାଇ କଲ୍ କର, ସାଇ ଭାଇ ଆଉ ସମୀର ଭାଇକୁ କଲ୍ କର। ଆପ୍ଲିକେସନ, ରିଟର୍ନ ଆପ୍ଲିକେସନ ସାର୍, ଆମେ ଏଇଠି ଆପ୍ଲିକେସନ ଦେବୁ, ଆମକୁ ସେ ଆପ୍ଲିକେସନ ଗୋଟେ ରିଟର୍ନ ଆସିବ କି ହଁ ଆମେ ଏଇଟା ଆକ୍ସେପ୍ଟ କଲୁ ବୋଲି, କାଲିଠୁ ଏଇଟା ଲାଗୁ ହବ, ଦେନ୍ ଆମେ ଉଠିବୁ।
ଆରେ ଭାଇ, ସେତିକି ସେଇ ଆରେ କାଲିଠୁ ଲାଗୁ ହବ, ଗୋଟେ ଦିନରେ ଗୋଟେ ବସ୍ କିଏ କିଣି ଆଣିକି ଦେଇପାରିବେ? ତା ପାଇଁ ପ୍ରୋସେସ ଲାଗିବ।
କେତେ ଦିନରେ ଲାଗୁ ହବ ଆପଣ ସେଟା ଲେଖିକି ଦେବେ ନା?
ସେ କମିଟମେଣ୍ଟ ଦରକାର ସାର୍,
ସେତିକି ଦିନ ତମେ ବସିବ ଏଇଟା।
କେତେ ଦିନରେ ହବ ଆପଣ ସେଟା ଲେଖିକି ଦେବେ, କମିଟମେଣ୍ଟ କରିବେ
ରିଟର୍ନ କମିଟମେଣ୍ଟ ତ ଦେଇପାରନ୍ତି
ନାଇଁ, ସେ ତ ଆମେ କେତେ ପିଲାଙ୍କର ପରୀକ୍ଷା ହାମ୍ପର କରୁଛେ, କ୍ୟାରିୟର ଉପରେ ପ୍ରଶ୍ନ ଆସୁଛି।
ଆମକୁ। କାହାର ପ୍ରୋବ୍ଲେମ ଅଛି ପରୀକ୍ଷା ପାଇଁ? ସମସ୍ତ ତମମାନଙ୍କୁ ନିଜ ସେଫ୍ଟି ଦରକାର ନା ଏକ୍ଜାମ ଦରକାର?
ସାର୍। ଯୋଉ ପିଲାମାନେ ପରୀକ୍ଷା ଦେବାକୁ ଆସନ୍ତି, ସେମାନେ ଛିଡା ହେଇକି ଆସୁଛନ୍ତି ସାର୍।
ଦିଟା ଇଣ୍ଟରନାଲ ଦେଇଛ, ଦିଟା ଇଣ୍ଟରନାଲ ଦେଇଛ, ଦିଟା ଇଣ୍ଟରନାଲ ମାର୍କ ନେବେ, ଥାର୍ଡ ଇଣ୍ଟରନାଲ ଦେବା ଦରକାର ନାହିଁ। ସାର୍, ମୁଁ ଏଠି ସମାଧାନ ପାଇଁ ବସିଛି ସାର୍, ମୁଁ ଏଠି ନିଜ ଇଏ ପାଇଁ ବସିଛି, ମୁଁ ଏଠି ସମାଧାନ ପାଇଁ ବସିଛି। ମୁଁ ସାର୍ ମୁଁ ଏଇଠୁ ଉଠିବିନି। ପେପର ଆସିବ, ପେପର ଆସିବ, ପେନ୍ ଆସିବ, ଏଠି ରିଟର୍ନ ଦିଆହବ। ଆପଣଙ୍କ ଆଡମିନିଷ୍ଟ୍ରେଟିଭରୁ ଆପଣ ଲେଟର ରିସିଭ କରିବେ, ଆପଣ ଆମକୁ ରିଟର୍ନ ଲେଟର ଦେବେ କି ହଁ ଆମେ ଏଇଟା ରିସିଭ କଲୁ, ଏତିକି ଦିନ ଭିତରେ ଆମେ ଏଇଟା ସଲ୍ଭ କରିବୁ, ତାପରେ ଯାଇକି ଆମେ ଏଠି ଉଠିବୁ।
ସେଇଟା ଲେଖିବା ପାଇଁ ଚାଲ,
ଲେଖିବା ପାଇଁ ଆମେ ଏଇଠି ଲେଖିବୁ।
ଲେଖିଦିଅ।
ପେପର କାହା ପାଖରେ ଅଛି? ଜେରକ୍ସ ପେପର, ପେନ୍ ଆଣ ଜଲ୍ଦି, ଖାତା ଗୋଟେ ଦିଅ, ମଗାଅ।
ଖାତା ଗୋଟେ ଦିଅରେ। ଥିବ ପିଲାଙ୍କ ପାଖରେ।
କିଛି କଥା ନାହିଁ ସାର୍। ସାର୍, ମୁଁ କଣ କହିଲି ସାର୍, ରେଜିଷ୍ଟର କଣ୍ଟ୍ରୋଲର ଡାକନ୍ତୁ, ଯଦି ବିସି ନାହାନ୍ତି ରେଜିଷ୍ଟର ସାଙ୍ଗେ କଣ୍ଟ୍ରୋଲ ଡାକନ୍ତୁ।
କଣ୍ଟ୍ରୋଲର ବୁଝିବେ ବସ୍ କଥା ନା।
ସାର୍, ସିଏ ବି ତ ପାୱାରରେ ଅଛନ୍ତି ନା, ଡାକନ୍ତୁ ତାଙ୍କୁ।
କଣ୍ଟ୍ରୋଲ ନାଇଁ, ସେଗୁଟା କଥା କହିଲେ କେମିତି ହବ? ଦେଖୁଛି ଆମେ ବୁଝିବା ବ୍ୟବସ୍ଥାକୁ।
ହଉ, କଣ୍ଟ୍ରୋଲର ଆସନ୍ତୁ, ରେଜିଷ୍ଟର ଆସନ୍ତୁ, ରେଜିଷ୍ଟର ଆସନ୍ତୁ, ଡେପୁଟି ରେଜିଷ୍ଟର ଆସନ୍ତୁ।
ବିସି ସାର୍ ନାହାନ୍ତି।
ତୋ ବ୍ୟାଗରେ ଥିବ।
ସାର୍, ସେଇଟା ଆପଣ ସବୁବେଳେ ଏକ୍ସକ୍ୟୁଜେସ୍, ସବୁବେଳେ ଏକ୍ସକ୍ୟୁଜେସ୍।
ସବୁବେଳେ ଆସିବେ ସାର୍, ଦୁନିଆ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମାର୍ଚ୍ଚ ଏଣ୍ଡରେ ଏବେ
ପେନ୍ ନାହିଁ
ସାର୍, ସେଇଟା ମୁଁ ବି ଜାଣିଛି ସାର୍।
ତା ସତ୍ତ୍ୱେ ବି ତ ତମେ ବୁଝୁନ ଭାଇ।
ସାର୍, ସେଇଟା ବୁଝା କେମିତି ହବ ସାର୍?
ମାନେ ଯେତେବେଳେ ଅସୁବିଧାଟା ହେଇଯିବ ସେତିକି ବେଳେ ହିଁ କରିବ।
ଆପଣ କମିଟମେଣ୍ଟ ଦିଅନ୍ତୁ, ଗୋଟେ ମାସରେ ହବ, ମୁଁ ଆଜି ଉଠିବି। ଯଦି ଆପଣ ମାର୍ଚ୍ଚ ଏଣ୍ଡ କହୁଛନ୍ତି, ଏପ୍ରିଲ ଏଣ୍ଡ ଭିତରେ ହବ କୁହନ୍ତୁ, ଏପ୍ରିଲ ଏଣ୍ଡ ପରେ ଛୁଟି ହବ। ସାର୍, ଆପଣ ସେତିକି କମିଟମେଣ୍ଟ ଲେଖିକି ଦିଅନ୍ତୁ ନା କି ଆମେ ଏତିକି ଦିନ ଭିତରେ କରିବୁ ବୋଲି।
ଆରେ ଶୁଣ,
ମୁଁ କଣ କହିଲି ସାର୍, ଆପଣ ଲେଖିକି ଦିଅନ୍ତୁ କି ଆପଣ ଏତିକି ଦିନ ଭିତରେ କ୍ଲିୟର କରିବେ ବୋଲି।
ଆଚ୍ଛା ମୁଁ କଣ କହିଲି, ତମେ କଥାଟା ଶୁଣ, ଗୋଟେ ମାସେ ଦେଢ ମାସ ତ ତମକୁ ଲେଖିକି ଗୋଟେ ଜେନ୍ୟୁନ୍ ସେ ନାଇଁ, ମତେ ଜେନ୍ୟୁନ୍ ଲାଗୁନି ସେ କଥା କହୁନି।
ସାର୍, ଏଇଟା ଆପଣ ଜେନୁଇନ କଜ ଲାଗୁନି ମାନେ କଣ? ଆପଣ କେତେଟା ଡେଥ୍ ହେଲା ପରେ ଆପଣ ଜେନୁଇନ କଜ ଲାଗିବ?
କି ଅଜବ କଥା କହୁଛ, ଇଏ କି ଅଜବ ଅଜବ କଥା କହୁଛ ତମେ।
କେତେଟା ଡେଥ୍ ହେଲା ପରେ ଆପଣଙ୍କୁ ଜେନୁଇନ କଜ ଲାଗିବ ସାର୍? ଆପଣ ଯଦି କହୁଛନ୍ତି ଆଜି ଯଦି ବସ୍ ଓଲଟୁ ଓଲଟୁ ପିଲାମାନେ ଓହ୍ଲେଇଲେ, ବସ୍ ଉଠିକି ଆସିଲା, କେତେ ଥର ଆପଣଙ୍କୁ
ସାର୍। ତିନି ଚାରି ଥର ଏମିତି ଆପ୍ଲିକେସନ
ଆରେ ଆପ୍ଲିକେସନ
ଜେନୁଇନ କଜ ଲାଗିବ?
ଦଉଛୁ, ତାର କିଛି ରିଜଲ୍ଟ ନ ଆସିଲେ କଣ କରିବେ ସାର୍ ପିଲାମାନେ?
ଶୁଣ, ତମେ ଆଗରୁ ଗୋଟେ ପ୍ରାୟର ଇନଫର୍ମେସନ ଦଉନ ଏତିକି ଦିନ ଭିତରେ କରିକି ଦିଅନ୍ତୁ ବୋଲି, ଆଉ ତମେ ତ କହୁଛ
ନା ସାର୍, ଆପଣ କଣ କହିବା ଚାହୁଁଛନ୍ତି? ଆମେ ପଳେଇବୁ ଏଠୁ? ସାର୍, ଆପଣ କଣ କହୁଛନ୍ତି, ଆମେ ପଳେଇବୁ ଏଠୁ?
ସାର୍, ସେମିତି ଏକା ସାର୍ ଦିଆହେଇଛି।
ଆପଣ କହୁଛନ୍ତି ତ ଆମେ ଷ୍ଟ୍ରାଇକ୍ କରିଦେବୁ।
ହଁ, ଷ୍ଟ୍ରାଇକ୍ ଏବେ ବନ୍ଦ କର।
ଇନଚାର୍ଜ ଅଛନ୍ତି, ସେ ଆସନ୍ତୁ, ଆମେ ତାଙ୍କ ସହିତ କଥା ହବୁ ସାର୍, ଆପଣଙ୍କ ସହିତ କଥା ହବୁନି ସାର୍। ଆପଣ କହୁଛନ୍ତି ଷ୍ଟ୍ରାଇକ୍ ହିଁ ଉଠେଇ ଦିଅ ବୋଲି, ଯେତେଥର ଭୁଲ ହେଇଛି ଆପଣ କହୁଛନ୍ତି ଭୁଲଟାକୁ ନଜର ଅନ୍ଦାଜ କରିଦିଅ ବୋଲି। ଆପଣ
ୟାକୁ ଆମେ 3ଟା 4ଟାରେ ବି ଡିସ୍କସନ୍ କରିପାରିବା। ଏବେ ପରୀକ୍ଷା ଅଛି, ସମସ୍ତଙ୍କୁ ଏଲାଉ କର।
କରିପାରିବାନି ସାର୍, କରିପାରିବାନି ସାର୍। ଏ ପରୀକ୍ଷା ଅଛି ଆପଣଙ୍କ କନସର୍ନ, ଏଇଟା ପିଲାଙ୍କ ସେଫ୍ଟି ନେଇକି ଆମର କନସର୍ନ ସାର୍।
ହଁ, ନାଇଁ, ପିଲାଙ୍କର କନସର୍ନ ଆମର ବି ଅଛି।
ଦି ଜଣ କନସର୍ନ ଜେନୁଇନ ଅଛି, ଆପଣଙ୍କ ନାହିଁ, ଆପଣଙ୍କ ନାହିଁ, ଆପଣଙ୍କ ନାହିଁ।
ପିଲାଙ୍କର ସେଫ୍ଟି ନଥିଲେ ତ ଆମେ ଆସିନଥାନ୍ତୁ ଏଠି।
ଆପଣ ସାର୍ ଷ୍ଟ୍ରାଇକ୍ ହେଲା ବୋଲି ଆପଣ ଆସୁଛନ୍ତି, ଆଜି ଗେଟ୍ ଛଡା ନହେଲା ବୋଲି ଆପଣ ଆସୁଛନ୍ତି।
ଆମେ ଆସିଛୁ, ହଁ ଆସିଛୁ କାହିଁକି? ପିଲାଙ୍କ ପ୍ରତି କନସର୍ନ ଅଛି ବୋଲି ଅଛୁ।
ଯଦି ଆପଣଙ୍କ ପିଲାଙ୍କ କନସର୍ନ ଥାନ୍ତା, ଯେତେ ଥର ଦିଆହେଲା ପରେ ବି ଆପଣ ଇଏ
ସାର୍,
ସେଥିପାଇଁ ତ ମୁଁ
କରିନଥାନ୍ତେ।
ଆମେ ଏଇଠି ଗ୍ୟାଦରିଂ
କହୁଛି, ତୁମକୁ ମନା
ଆପଣ ଯେତେ ଥର ଆପ୍ଲିକେସନ ଦେଲା ପରେ ଆପଣ ଇଗ୍ନୋର କରିନଥାନ୍ତେ।
ଅଛୁ ବୋଲି କଥା ହଉଛନ୍ତି, ନହେଲେ ଆପଣଙ୍କ ପାଖରେ ଯାଇଥିଲେ ବି ଠିକ ସେ କଥା ହେଇନଥାନ୍ତେ।
ତମେ ଏବେ ପିଲାଙ୍କୁ ଆଲାଉ କର।
ଡିସ୍କସନ ଧୀରେ ଧୀରେ ହବନି ସାର୍। କେତେ ଥର ଡିସ୍କସନ ହେଲା? ସେ ଗଛ ତଳେ ଡିସ୍କସନ ହେଇଛି ନା ନାହିଁ? ପିଲାମାନେ, ସେ ଗଛ ତଳେ ଡିସ୍କସନ ହେଇଛି ନା ନାହିଁ?
ହୁଁ, ହେଇଛି।
କଣ ଆସିଲା ରେଜଲ୍ଟ?
କିଛି ନାହିଁ, କିଛି ନାହିଁ।
କିଛି ହେଇନା, ସରିଲା ସାର୍।
ହଉ ସାର୍, thank you sir, thank you sir.
ଆପଣ ବସନ୍ତୁ, ଆପଣ ଆମକୁ ସପୋର୍ଟ କଲେ Sir. ମୁଁ କହିଲି ସାର୍, ଇନଚାର୍ଜ ନ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ଉଠିବନି। ବିସି ସାର୍ ଯଦି ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି, ରେଜିଷ୍ଟ୍ରାର ଆସିବେ, କଣ୍ଟ୍ରୋଲର ଆସିବେ, ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ଆସିବେ, ତାପରେ ଆମେ କଥା ହବୁ।
Sir, problem ହଉଛି ସାର୍, ସେଇଥିପାଇଁ ଆଜ୍ଞା କହୁଛି। ଏବେ ଆପଣ ଏବେ ଆମ ସହିତ କମ୍ୟୁନିକେସନ କରୁଛନ୍ତି କଣ ପାଇଁ?
ତମ ସହିତ କଥାବାର୍ତ୍ତା ମୋହନ ଭାଇ,
ଆମେ ଏତିକି ଅଛୁ ଏଠି ବସୁଛୁ ବୋଲି କମ୍ୟୁନିକେସନ କରୁଛନ୍ତି, ନହେଲେ ପଚାରି ଏକା ନଥାନ୍ତେ।
କଣ ଗୋଟେ କରିଦବା। ଚାରିଥର ଆପ୍ଲିକେସନ ଦେଲା ପରେ ଆପଣ କିଛି କରିପାରିଲେନି, ଆପଣ ହାତ ବାନ୍ଧିଲା ଭଳିଆ ଅଛନ୍ତି। ଆପଣ ଆଜି କଣ କରିଦେବେ? ଯାହା କରିବେ ଏଇଠି କରନ୍ତୁ। ବସ୍ କିଣି ହବନି। ଗୋଟେ କଥା କୁହନ୍ତୁ ସାର୍, ବଟନୀ ଜୁଲୋଜି କେତେଟା ପିଲା ଯାଉଛନ୍ତି ଆପଣ କେବେ ଦେଖିଛନ୍ତି? 20ଟା ପିଲା। କେଡେ ବଡ ବସ୍ ଦିଆହେଇଛି?
ଦୁଇଟା ବସ୍କୁ 20ଟା ପିଲା।
ଦୁଇଟା ବସ୍କୁ 20ଟା ପିଲା। ଦିଟା ବସ୍ର ଷ୍ଟ୍ରେନ୍ଥ କେତେ? 100, 110, ହଁ ନା ନାଇଁ?
ଏତେ ନଥିବ।
ସମାଧାନ କିଛି ନାହିଁ ସାର୍। ଏଇଠି କମିଟମେଣ୍ଟ କରନ୍ତୁ, ରିଟର୍ନ କମିଟମେଣ୍ଟ ଦିଅନ୍ତୁ, ତାପରେ ଯାଇକି ଆମେ ଯିବୁ। ଆପଣ ସବୁ ଜିନିଷ କାଜୁଆଲି ନେଉଛନ୍ତି। ଦି ତିନିଟା ଡେଥ୍, ବସ୍ ଆଜି ଓଲଟିଥାନ୍ତା, ଦି ତିନିଟା ଡେଥ୍ ହେଇଥାନ୍ତା, ଦି ତିନି ଜଣଙ୍କର ହାଡ଼ ଭାଙ୍ଗିଥାନ୍ତା, ତାପରେ ଯାଇ ଆପଣ କହିଥାନ୍ତେ ଏଇଟା ଜେନୁଇନ ମ୍ୟାଟର ବୋଲି।
ଆପ୍ଲିକେସନ ଦେଲା ପରେ ବି ତାକୁ ଲାଇଟଲି ଇଏ କରିକି ସାଇଡ୍ କରିଦଉଛନ୍ତି।